4/12/2025 ତାରିଖରେ ବୁଦ୍ଧ ମନ୍ଦିର ପ୍ରାଙ୍ଗଣ, ଭୁବନେଶ୍ୱରଠାରେ ଢେଙ୍କାନାଳ କଲଚରାଲ ଆସୋସିଏସନ୍ ତରଫରୁ ରଖାଯାଇଥିବା ସାମ୍ବାଦିକ ସମ୍ମିଳନୀ ପ୍ରେସମିଟ୍ରେ ଅବିଭକ୍ତ ଢେଙ୍କାନାଳ ଯେ କି ସାଂସ୍କୃତିକ, ପ୍ରାକୃତିକ ଓ ଐତିହ୍ୟ, ଆଧ୍ୟାତ୍ମିକ ଓ ପର୍ଯ୍ୟଟନ ଓ ସାହିତ୍ୟର ଏକକ ପର୍ଯ୍ୟଟନ ସ୍ଥଳୀ ହେଉଛି ଢେଙ୍କାନାଳ ଜିଲ୍ଲା। ଏହି ଜିଲ୍ଲାର ଜନ୍ମଗ୍ରହଣ କରି ଯେଉଁମାନେ ଦେଶର ବିଭିନ୍ନ ପ୍ରାନ୍ତରେ ଅବସ୍ଥାନ କରୁଛନ୍ତି, ସେମାନଙ୍କ ମଧ୍ୟରେ ଆଜି କ୍ରମାଗତ ଏହି କାର୍ଯ୍ୟକ୍ରମ ପାଇଁ ଏକ ଆୟୋଜନ କରାଯାଇଅଛି।
ନେତୃତ୍ୱ ନେଇଥିଲା, ତା ବିଷୟରେ ମଧ୍ୟ ବହୁତ ଲୋକ ଅଜ୍ଞ। ଆପଣ ଜାଣିଥିବେ ଯେ 562 ଗଡ଼ଜାତର ଢେଙ୍କାନାଳ ନେତୃତ୍ୱ ନେଇଥିଲା ଏବଂ ଆଜି ଯଦି ଗଡ଼ଜାତ ମିଶ୍ରଣ ଦେଖାଯାଉଛି ଭାରତବର୍ଷରେ, 562 ଗଡ଼ଜାତ, ସେଥିରେ ଢେଙ୍କାନାଳର ଯେଉଁ ନେତୃତ୍ୱ ସାରଙ୍ଗଧର ଦାସ, ସେମାନଙ୍କର ଗୋଟେ ବହୁତ ବଡ଼ ରୋଲ ରହିଛି। ଆଉ ଗୋଟେ ଜିନିଷ ବି ଏଇଠି କହି ରଖେ ଯେ ଢେଙ୍କାନାଳର ଲୋକ ଯେଉଁମାନେ ପ୍ରଥମ ଓଡ଼ିଶାର ଯିଏ ଆମେରିକା ଯାଇଥିଲେ, ତାଙ୍କର ମୂଳ ଲକ୍ଷ୍ୟ ଥିଲା ମୋ ଢେଙ୍କାନାଳ ମାଟିକୁ ଇଣ୍ଡଷ୍ଟ୍ରିଆଲାଇଜେସନ କରିବା। ଏବେ ବି ସେ ଲକ୍ଷ୍ୟ ସେଇ ହିସାବରେ ହାସିଲ ହେଇପାରିନି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଢେଙ୍କାନାଳ ସମଗ୍ର ଭାରତବର୍ଷରେ ସବୁଠାରୁ ଅଧିକ ଦେଇଛି ଇଣ୍ଡିଆନ ରେଲୱେଜକୁ। ସବୁଠୁ ଅଧିକ ପାୱାର ସେକ୍ଟରକୁ କଣ୍ଟ୍ରିବ୍ୟୁସନ ଅଛି ଅବିଭକ୍ତ ଢେଙ୍କାନାଳର, କିନ୍ତୁ ସେଇ ହିସାବରେ ଢେଙ୍କାନାଳ ପାଇନି। ତେଣୁ ଆମର ଯେଉଁମାନେ ଢେଙ୍କାନାଳର ମାଟିରୁ ଜନ୍ମ ନେଇଛନ୍ତି ଏବଂ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ଲାଭ କରିଛନ୍ତି, ତାଙ୍କୁ ଏକାଠି କରିବା ଏବଂ ମନେ ପକାଇଦେବା ଯେ ଢେଙ୍କାନାଳ ପ୍ରକୃତି ଦୃଷ୍ଟିକୋଣରୁ ବହୁତ କିଛି ପାଇଛି, କିନ୍ତୁ ଏବେ ବି ସୁଦ୍ଧା ଏକତା ଦୃଷ୍ଟିରୁ ବହୁତ କିଛି କରିବାର ବାକି ଅଛି ଏବଂ ଏକତା ଦୃଷ୍ଟିରୁ ସମସ୍ତଙ୍କୁ ବାନ୍ଧି ରଖିବା, ଢେଙ୍କାନାଳ ଯେଉଁ ଗୌରବମୟ ଅସ୍ତିତ୍ୱ ଅଛି ତାକୁ ଲୋକଲୋଚନକୁ ଆଣିବା। ଏବଂ ମୁଁ ଯେମିତି କହୁଥିଲି, କେବଳ ଏଇଟା ଗୋଟେ ସାଂସ୍କୃତିକ ସମାରୋହ ନୁହେଁ, ଏଇଟା ହେଉଛି ପରିଚୟ ବାଣ୍ଟିବାର ସମାରୋହ, ଗୌରବକୁ ବାଣ୍ଟିବାର ମାନେ ସମାରୋହ ଏବଂ ଉନ୍ନତିକୁ ଲକ୍ଷ୍ୟ କରିବା ଏବଂ ତାକୁ ଆଗକୁ ପ୍ରଦର୍ଶନ କରିବାର ଇଏ ଗୋଟେ ସମାରୋହ। ଆମେ କେମିତି ଢେଙ୍କାନାଳକୁ ଉନ୍ନତି ପକ୍ଷେ ନେଇପାରିବା, ତାର ଗୋଟେ ସମାରୋହ। ତେଣୁ ଏଇଠି କୋଉଠି ନା କୋଉଠି ମନେ ପକେଇଦେବା, ସବୁଠୁ ଆଶ୍ଚର୍ଯ୍ୟ ହେବେ ଆପଣ, ଗଲା ବର୍ଷ ଯଦି 29,000 କୋଟି ଟଙ୍କା ରେଲୱେ ଆଦାୟ କରିଛି, କେବଳ ଅବିଭକ୍ତ ଢେଙ୍କାନାଳରୁ 10,600 କୋଟି ଟଙ୍କା। ଏଇଥିରୁ ଆପଣ ଭାବନ୍ତୁ ଢେଙ୍କାନାଳର କେତେ କଣ୍ଟ୍ରିବ୍ୟୁସନ ରହିଛି ସାରା ଓଡ଼ିଶାକୁ। ତେଣୁ ଏଇ କଣ୍ଟ୍ରିବ୍ୟୁସନକୁ ଆମେ ମନେ ପକେଇବା ଯେ ଢେଙ୍କାନାଳ କେମିତି ସମଗ୍ର ଭାରତବର୍ଷରେ ମଧ୍ୟ ଅଧିକ କଣ୍ଟ୍ରିବ୍ୟୁସନ କରିଛି, କିନ୍ତୁ ଯେଉଁ ହିସାବରେ ପାଇବା କଥା ପାଇନି। ଆମର ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, ତାଙ୍କୁ ଟିକେ ମନେ ପକେଇଦେବା, ତାଙ୍କ ଭିତରେ ଟିକେ ଅଦ୍ୟମ ସାହସ ଏବଂ ଚେଷ୍ଟିତ କରିବା, କେମିତି ସାରଙ୍ଗଧର ଦାସଙ୍କର ଅନୁପ୍ରେରଣାରେ ପ୍ରେରିତ ହେବେ ଏବଂ ଢେଙ୍କାନାଳକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି ବା ଇଣ୍ଡଷ୍ଟ୍ରିଆଲ ଏରିଆରେ ଗଢ଼ି ତୋଳିବେ, ସାମାଜିକ ସାଂସ୍କୃତିକ ବିକାଶରେ ଢେଙ୍କାନାଳକୁ କେମିତି ଆଗକୁ ନେବେ, ଆକୁ ନେଇକିନା ଢେଙ୍କାନାଳ ଉତ୍ସବ ଏଥିରେ ଯେତେବେଳେ କରାଯିବ। ଢେଙ୍କାନାଳ ଉତ୍ସବରେ ପ୍ରଥମେ ଆମର 4ଟାରୁ ସେଲିବ୍ରେସନ କରାଯାଉଛି, 5ଟାରେ କଲଚରାଲ ପ୍ରୋଗ୍ରାମ ଅଛି, 6:30ରୁ 7:15 ଉତ୍ସବ ସେଲିବ୍ରେସନ ମିଟିଂ ଏବଂ ଫେଲିସିଟେସନ ପ୍ରୋଗ୍ରାମ ରଖାଯାଇଛି, 7:15ରୁ 8:30 କଲଚରାଲ ପ୍ରୋଗ୍ରାମ ରଖାଯାଇଛି ଏବଂ 8:30 ଅନୱାର୍ଡସ ଡିନର ରଖାଯାଇଛି। ଚିଫ୍ ଗେଷ୍ଟ ହିସାବରେ କୃଷ୍ଣଚନ୍ଦ୍ର ପାତ୍ର, ମାଟିର ସନ୍ତାନ, ଯିଏକି ବର୍ତ୍ତମାନ ମିନିଷ୍ଟର ଅଛନ୍ତି Food Supplies, Consumer Welfare, Science Technology ଉପରେ, ସିଏ ଅଛନ୍ତି ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି ହିସାବରେ। ମୁଖ୍ୟ ବକ୍ତା ହିସାବରେ ଅଛନ୍ତି ପଦ୍ମଶ୍ରୀ ପ୍ରଫେସର ଅଦ୍ୱୈତ ଗଡ଼ନାୟକ, ଯିଏକି ଡାଇରେକ୍ଟର ଜେନେରାଲ ବର୍ତ୍ତମାନ କଳିଙ୍ଗ ଆର୍ଟ ଏକାଡେମୀରେ ଅଛନ୍ତି ଏବଂ ପଦ୍ମଶ୍ରୀ ଉପାଧି ପ୍ରାପ୍ତ। ଗେଷ୍ଟ ଅଫ୍ ଅନର ଅଛନ୍ତି ଗୋଲକ ପ୍ରସାଦ ମହାପାତ୍ର, ଜଣେ ବିଶିଷ୍ଟ ସାମାଜିକ କର୍ମୀ, ସିଏ ଅଛନ୍ତି। ଏବଂ ଆମର ଆଜି ସଭାପତି ଯେ ସୁରେନ୍ଦ୍ର କୁମାର ମହାପାତ୍ର ଆଜି ଆବସେନ୍ସ ଅଛନ୍ତି, କିନ୍ତୁ ସେ କାଲି ପ୍ରୋଗ୍ରାମରେ ଆପଣଙ୍କୁ ମଧ୍ୟ ଏଇ ବାର୍ତ୍ତା ଦେଇଯାଇଛନ୍ତି ଜଣାଇବା ପାଇଁ ଯେ ଆପଣମାନଙ୍କୁ ଯେ ଢେଙ୍କାନାଳ।